ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ପଦ୍ମପୁର ଉପନିର୍ବାଚନ ପାଇଁ ହେଭିୱେଟ୍ ପ୍ରଚାର। ବିଜେପି ପାଇଁ ପ୍ରଚାର ମଇଦାନରେ ଦୁଇ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ଆୟୋଜିତ ନିର୍ବାଚନୀ ସଭାରେ ସମ୍ବୋଧନ କରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏଥର ପଦ୍ମପୁରରେ ଫୁଟିବ ପଦ୍ମ। ବିଜେଡିକୁ ସମାଲୋଚନା ମଧ୍ୟ କରି କହିଛନ୍ତି, ପଦ୍ମପୁରବାସୀଙ୍କୁ ମିଛ କଥା କହୁଛି ବିଜେଡି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଲୋକେ ଜାଣନ୍ତି କିଏ ପଦ୍ମପୁର ବିକାଶ କଥା ଚିନ୍ତା କରୁଛି। ମୋଦିଙ୍କର ଓଡ଼ିଶା ପ୍ରତି ଥିବା ସଂକଳ୍ପ ପୂରଣ ହେବ। ଖୁବ୍ ଶୀଘ୍ର ବରଗଡ଼ରୁ ନୂଆପଡ଼ା ରେଳପଥ ହେବ। ରେଳ ପ୍ରକଳ୍ପ ପାଇଁ ରାଜ୍ୟ ଜମି ଦେଲେ କାମ ଆରମ୍ଭ ହୋଇଯିବ। କାଲି ଜମି ଦେଲେ ପରଦିନ କାମ ହେବ। ରାଜ୍ୟ ସରକାରଙ୍କୁ ରେଳମନ୍ତ୍ରୀ ଆହ୍ୱାନ କରିଛନ୍ତି। ଏପଟେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ପ୍ରଚାର ସଭାରେ ଯୋଗ ଦେଇ ପ୍ରଦୀପଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ପ୍ରଦୀପ ପୁରୋହିତଙ୍କ ପାଇଁ ସମର୍ଥନ ଲୋଡ଼ିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି, ମୋଦି ପିଏମ୍ ହେବା ପରେ ଗାଁ ଗାଁରେ ବିକାଶ ହୋଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଟଙ୍କା ଦିଆଯାଇଛି। ତେବେ ଫସଲ ବୀମା ଟଙ୍କାକୁ ନେଇ ବିଜେଡି ମିଛ ପ୍ରଚାର କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ କିସ୍ତି ଟଙ୍କା ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରେ ଅଛି ଫସଲ ବୀମା ଟଙ୍କା, କିନ୍ତୁ ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତେବେ ରାଜ୍ୟରେ ବିଜେପି ସରକାର ଆସିଲେ ଚାଷୀଙ୍କ ସମସ୍ୟାର ସମାଧାନ ହେବ। ଡବଲ ଇଞ୍ଜିନ ସରକାର ଥିଲେ ଏତେ ସମସ୍ୟା ହୋଇନଥାନ୍ତା ବୋଲି ନିର୍ବାଚନୀ ସଭାରେ ମତ ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ।
ଯେଉଁ ରେଲୱେ ଲାଇନ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯାହା ପାଇଁ ନରେନ୍ଦ୍ର ମୋଦିଜୀ ପୁରାପୁରି ତାଙ୍କର ପ୍ରତ୍ୟେକ କାମରେ ଓଡ଼ିଶାକୁ ଆଗେ ରଖିକି ଯେ କି ରେଳପଥକୁ ସ୍ୟାଙ୍କସନ କରିଛନ୍ତି, ସେ ବିଷୟରେ ଆପଣମାନଙ୍କ ମଧ୍ୟରେ ସେ ଗୋଟେ ଉଲ୍ଟା କଥାଟା କହୁଛନ୍ତି। ଏମିତି ମନ୍ତ୍ରୀ, ଏମିତି ପୂର୍ବତନ ସାଂସଦ, ତାଙ୍କୁ ଆଜି ମୁଁ ସମସ୍ତଙ୍କ ସାମ୍ନାରେ, ହଜାର ହଜାର ଲୋକଙ୍କ ସାମ୍ନାରେ ଖୋଲାରେ ଚ୍ୟାଲେଞ୍ଜ ଦଉଛି, ଓପନଲି ଚ୍ୟାଲେଞ୍ଜ ଦଉଛି, ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ।
प्रधानमंत्री फसल बीमा योजना, इस योजना के माध्यम से जहां जहां देश में किसानों का नुकसान हुआ है, वहां के किसानों को इस योजना के माध्यम से 1,24,000 करोड़ रुपया किसानों के खाते में जमा करके उनके नुकसान की भरपाई करने का प्रयास किया है। मुझे बताया गया यहां पर राज्य सरकार और राज्य सरकार पार्टी के कार्यकर्ता प्रधानमंत्री फसल बीमा योजना के मामले में दुष्प्रचार करने की कोशिश कर रहे हैं।
ବିଜେପିର ଅଭିଯୋଗ ଉପରେ ବିଜେଡି ପ୍ରତିକ୍ରିୟା ପ୍ରକାଶ କରିଛି। ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ଉପନିର୍ବାଚନକୁ ଆସିବା ସାଧାରଣ ଲୋକ ଗ୍ରହଣ କରିପାରିବେନି। ଏପଟେ କୃଷିମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ଏମଏସପି ଘୋଷଣା କରିବେ କି ବୋଲି ପଚାରିଛି ବିଜେଡି। ବିଜେଡିର ମୁଖ୍ୟ ମୁଦ୍ଦା ବିକାଶ, ସେଥିପାଇଁ 23 ବର୍ଷ ଧରି ଶାସନ କରିଆସୁଛି। ଦଳୀୟ ପ୍ରତିନିଧି ଭାବେ ଆସିବେ ଠିକ୍ ଅଛି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଭାବେ ଉପନିର୍ବାଚନକୁ ଆସିବା ଗ୍ରହଣୀୟ ହେବ ନାହିଁ ବୋଲି କହିଛି ବିଜେଡି।
କେନ୍ଦ୍ରମନ୍ତ୍ରୀମାନେ ଗୋଟେ ରାଜ୍ୟର ଉପନିର୍ବାଚନ, ବିଧାନସଭା ଉପନିର୍ବାଚନକୁ ଆସିବା, ଭାରତବର୍ଷର ଦାୟିତ୍ୱ ନେଇଥିବା କେନ୍ଦ୍ରମନ୍ତ୍ରୀମାନେ ଉପନିର୍ବାଚନକୁ ଆସିବା ମଧ୍ୟ ସାଧାରଣ ଲୋକ ଆକୁ ଗ୍ରହଣ କରିପାରୁନଥିବେ। ବାକି ସେ କ'ଣ କହୁଛନ୍ତି, କ'ଣ କରିବେ, ତ ଆମେ ତାକୁ ଅନେକ କ୍ଷେତ୍ରରେ ଦେଖିସାର। କୃଷିମନ୍ତ୍ରୀ ଆସିବେ, ଗଲାକାଲି ବିଧାନସଭାରେ ଏ ଆଲୋଚନା ମଧ୍ୟ ରହିଥିଲା। କୃଷିମନ୍ତ୍ରୀ ଏମଏସପି ଘୋଷଣା କରିକି ଯିବେ କି? ଯେଉଁ ରାଜ୍ୟ ସରକାର ସର୍ବସମ୍ମତ କ୍ରମେ ଯେଉଁ ଦାବି ରଖିଥିଲେ, ବର୍ତ୍ତମାନ ତା ବଢ଼ିକି 3333 କୋଟି ଟଙ୍କା ହଜାର ଟଙ୍କାରେ ପହଞ୍ଚିଲାଣି। 3333 ଟଙ୍କାରେ ପହଞ୍ଚିଥିଲା ବେଳେ କୁଇଣ୍ଟାଲ ପ୍ରତି ଧାନ, ତାକୁ ଘୋଷଣା କରନ୍ତୁ। ତା ମଧ୍ୟ ସେ ଦିଲ୍ଲୀରେ କରିପାରନ୍ତେ, ଏଠି କରିପାରନ୍ତେ। ତେଣୁ ବିଧାନସଭାର ପ୍ରଚାରକୁ ଆସିବା ଇଏ ସାଧାରଣ ଲୋକଙ୍କ ପାଖରେ ଏକ ଉପହସିତ ଅବସ୍ଥା।
ବରିଷ୍ଠ ସାମ୍ବାଦିକ ରବି ଦାସ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଏଇ ଯୋଉ ପଦ୍ମପୁର ଉପନିର୍ବାଚନ ପାଇଁ ହେଭିୱେଟଙ୍କ ପ୍ରଚାର ଦେଖୁଛନ୍ତି, ଆଜି ବିଜେପିର ଯେଉଁଭଳି ଭାବରେ ପ୍ରଚାର ହୋଇଛି ପ୍ରଦୀପ ପୁରୋହିତଙ୍କ ପାଇଁ, କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ଅଶ୍ୱିନୀ ବୈଷ୍ଣବ, ନରେନ୍ଦ୍ର ସିଂ ତୋମାର, ଯେଭଳି ଭାବରେ ବୀମା କଥା ଉଠାଯାଇଛି, ଅନ୍ୟପଟେ ବିଜେଡି ତରଫରୁ ମଧ୍ୟ ଯେଉଁ ଆରୋପ ଯେ ଯେଉଁଭଳି ଭାବରେ ଆସିକି ଏମାନେ ଦୁଇ କେନ୍ଦ୍ରମନ୍ତ୍ରୀ ଉପନିର୍ବାଚନକୁ ଆସୁଛନ୍ତି, ଗ୍ରହଣୀୟତା ନୁହଁ, କେମିତି ଦେଖୁଛନ୍ତି ଏହାର ପ୍ରଭାବ ପଡ଼ିବ?
ଦେଖନ୍ତୁ, ଠିକ କଥା, ଗୋଟେ ଉପନିର୍ବାଚନ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସିବା ପ୍ରଚାର, କିଛି ପ୍ରଚାରକୁ କେହି କାହାକୁ ମନା କରିପାରିବେନି। ରାଜ୍ୟର ମନ୍ତ୍ରୀମାନେ ଯାଉଛନ୍ତି, କେନ୍ଦ୍ରମନ୍ତ୍ରୀ ବି ଆସିବେ, ପ୍ରଚାର ଅଟକେଇ ପାରିବେନି। କିନ୍ତୁ ପର୍ଟିକୁଲାରଲି ଯୋଉ ଦୁଇଟି ପ୍ରସଙ୍ଗ ସେଠି ଉଠିଥିଲା ଆପଣ ଜାଣିଛନ୍ତି ପଦ୍ମପୁରରେ, ଗୋଟିଏ ପ୍ରସଙ୍ଗ ହେଲା ଫସଲ, ଚାଷୀମାନଙ୍କର ଫସଲ ବୀମା। ସେଥିରେ କେନ୍ଦ୍ର ରାଜ୍ୟ କେନ୍ଦ୍ର ସରକାର ଭିତରେ ଚିଠି ବିନିମୟ ଜାଣିଛନ୍ତି, କେନ୍ଦ୍ର କୃଷି ମନ୍ତ୍ରୀ ଯାହା ଲେଖିଥିଲେ ଆପଣ ଜାଣିଛନ୍ତି। ଏବଂ ସେଭଳି ଭାବରେ ରେଳ ଘଟଣା ରାଜ୍ୟ ସରକାର ଯାହା ଲେଖିଥିଲେ, କିଛି ଯୋଉ ଉତ୍ତର ଦେଇଥିଲେ ତା ମଧ୍ୟ ଜଣାଅଛି। ଏତେ ସେଇ ବିଭାଗର ମନ୍ତ୍ରୀମାନେ ପଦ୍ମପୁର ଆସି ପ୍ରଚାର କରିବା ବା କହିବା ନିଶ୍ଚିତ ଭାବରେ ଗୋଟେ କେତେ ଦୂର ମାନେ ମନା ନାହିଁ, ସଙ୍ଗତ କି ନାହିଁ, ଏଇଟା ବିଜେଡି ଯୋଉ ଉଠଉଛି କିଛି ଯଥାର୍ଥ ଥାଇପାରେ। କିନ୍ତୁ କଥା ହଉଛି ଯେ ଲୋକମାନେ ଏଇସବୁ ପ୍ରସଙ୍ଗ ବିଷୟରେ ଆଲୋଚନା କରୁଥିବା ସମୟରେ କେନ୍ଦ୍ରମନ୍ତ୍ରୀ ହିସାବରେ ଧରନ୍ତୁ ଯଦି କହିବେ, ସିଧାସଳଖ ଆସି କହିବେ ଯେ ଫସଲ ବୀମାରେ ଏଇ କଥାରୁ ଏଇଆ ବା ଏଇଠି କହିବେ, କାଲି ଯଦି ଇଏ ଦେବେ, ଜମି ଦେବେ, କାଲିଠୁ ଆରମ୍ଭ ହବ, ଏଇଟା ଏଇଭଳି ଭାବରେ ଉପନିର୍ବାଚନ ପ୍ରଚାର ସମୟରେ ଏଭଳି ଗୋଟେ ଜଟିଳ ପ୍ରସଙ୍ଗକୁ ଚିଠି ଦିଆ ହଉଥିଲା, ଠିକ କଥା, ଲୋକ ଜାଣିଥିଲେ, ଇଏ ହଉଥିଲା। କିନ୍ତୁ ଏଇଟା କେନ୍ଦ୍ରମନ୍ତ୍ରୀ କହିଦେଲା ପରେ ଦେଖନ୍ତୁ ଇମିଡିଏଟଲି ବିଜେଡି ପକ୍ଷରୁ ମଧ୍ୟ ଆସିବ। ମୁଁ ଭାବୁଛି ଏଇଟା ଟିକେ ରାଜନୈତିକ ବାତାବରଣଟାକୁ ଟିକେ ଭଲ କରୁନି, ଫଳରେ କିଛି ନା କିଛି ଏଇଟା ବାତାବରଣକୁ ଖରାପ କରୁଛି। ଏଇଥିପାଇଁ ଯେ ଆପଣ ଗୋଟେ ରାଜନୀତିରେ କିଛି ରହିବା ଉଚିତ, ନୀତି ନିୟମ ରହିବା ଉଚିତ। ସେ ଯାହା ହଉ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବା ନିୟମ ଅନୁସାରେ ମନା ନାହିଁ। ଯେମିତି ମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ଯିବାକୁ ମନା ଅଛି କି? ମୁଖ୍ୟମନ୍ତ୍ରୀ ଯାଇପାରିବେ, କିନ୍ତୁ ଆପଣ କଣ କହିବେ କଣ ନ କହିବେ ସେଇଟା ମଧ୍ୟ ଗୋଟେ ରହିବା ଦରକାର। ଆଉ ଏଇଟା ଗୋଟେ ଏଭଳି ପ୍ରସଙ୍ଗ ଯାହାକି ନିର୍ବାଚନକୁ ବହୁତ ଭାବରେ ପ୍ରଭାବିତ କରିବ। ସେମାନଙ୍କ ଏଇ କଥା ଉପରେ ପଦ୍ମପୁରବାସୀ କେତେ ଦୂର ବିଶ୍ୱାସ କରିବେ? ଫସଲ ବୀମା ଟଙ୍କା ନେଇ ଏ ଫସଲ ବୀମାରେ କୋଉଠି ତ୍ରୁଟି ଥିଲା ବା କାହିଁକି ପହଞ୍ଚୁ ନଥିଲା, ତାକୁ ଚାଷୀମାନେ କଣ ବୁଝିବେ, ତାପରେ ଅନେକ କଥା ନିର୍ଭର କରିବ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅନେକ ପ୍ରଭାବ ପଡ଼ିବ, କିନ୍ତୁ ଯାହା ଆପଣ କହିଲେ ଉପନିର୍ବାଚନରେ ଦୁଇ କେନ୍ଦ୍ରମନ୍ତ୍ରୀ ଆସିବେ, ପ୍ରଚାରକୁ ମନା ନାହିଁ, କିନ୍ତୁ ଏଭଳି ଯୋଉ ପ୍ରତିଶ୍ରୁତି ଦେବା ବା ଏଭଳି ଆରୋପ ପ୍ରତ୍ୟାରୋପ ହୁଏତ ଗ୍ରହଣ କରି ହେଉନାହିଁ।